ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣ ରାଇଡର ଜି। ଆଶା ଅଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ଯାଉଛୁ ଆଜି କକପୁର ଗ୍ରାମର ଦଣ୍ଡନାଚ ହେବା ଯାଉଛି। ପୁରସ୍ତମପୁର ତେଲି ପାର୍ଟି ଆସିଛି। ଆଉ ଦିନବେଳେ ଧୂଳିଆ ଦଣ୍ଡ ହେବ, 2ଟାରୁ ଆରମ୍ଭ ହେବ। ଆଉ ରାତିରେ ଆମର ଅପେରା ହେବ। ଅପେରା ନାଁ ହେଉଛି କେହି କାନ୍ଦି ନାହାନ୍ତି ହାତ ଟେକନ୍ତୁ। ସମସ୍ତେ ଆସନ୍ତୁ, ଏନ୍ଜୟ କରିବା। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ନହେଲେ ତ ଅଣ୍ଟାକୁ କରିଦେଇ।
ସେଇଟା ନାଇଁ ରେ।
ତ ବେକୁ ମନ୍ଦାର ମାଳ ଦେଇନ।
ହଁ, ସେଇଟା ଦବୁ ନା?
ହେଲା? ଦେବି।
ଆଉ ଯୋଉଟା ଦେଇନୁ ସେଟା ଦବୁ ହେଲେ।
ଆଉ କଣ ଦେଇନି ଟିକେ ମନେ ପକେଇ।
ଏ କଳା ପଦା ଦେବୁ ବୋଲି ତୁ ଚାହିଁଥିଲୁ ବାବୁରେ, ତୁ ଚାହିଁଥିଲୁ ବାବୁରେ, ତୁ ଚାହିଁଥିଲୁ। କଳା ଛିଟ ଦବୁ ବୋଲି ତୁ ଚାହିଁଥିଲୁ, ଆଜି ନ ଦେଇ ପାଶରି ଦେଲୁ ରେ ମୋ ନନ୍ଦନ, ଆଜି ନ ଦେଇ ପାଶରି। ପଦା ମୁଆଁ ଦେବୁ ବୋଲି ତୁ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଭଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଚାହାନ୍ତି ହେ। ଉଠ।
ଆରେ।
ହଁ, କହ।
ମୁଁ ତମ ଘରେ ଆଉ ହଳିଆ ରହିନି।
କାହିଁକି?
କାହିଁକି ହେଲେ ତମେ ଯୋଉ କହିଥିଲ ସେ କଥାଟା ମନେ ନାହିଁ, ଏ କାମ ସରିଗଲା।
ଓହୋ, ସେ କଥାଟା। ଆଚ୍ଛା, ହଉ, ସେଟା ଆଗ ସେ ବ୍ୟବସ୍ଥା କରିଦଉଛି, ତୁ ଭୟ ପଡନା। ଏଇଟା ଗୋଟେ କଥା।
ହେଲେ ହଳିଆ ରହିବି।
ଯେତେ 10-25 ହଜାର ଖର୍ଚ୍ଚ ହବ।
ଲକ୍ଷେ ଟଙ୍କା ଖର୍ଚ୍ଚ ଲକ୍ଷେ 1.5 ଲକ୍ଷ
ହବ। ହଁ? ଲକ୍ଷେ ଖର୍ଚ୍ଚ ହଉ, ପରବା ନାହିଁ।
ହଁ।
ମାତ୍ର ତୁ ଯୋଉଟା କହିଛୁ ସେଇଟା କରିବା।
କରିବା ପିଲା।
ହେଲେ ପିଲା।
ସାହୁକାରେ, ଏ ସାହୁକାରେ।
ସିଏ ଆଗ ଦେଖିଛି।
ହଇରେ ସଙ୍ଗାତ ଭାଇ, ଆମ ସାହୁକାର ଦେଖିଥିଲୁ କିଆ? ଓ ସାହୁକାରେ, ରକ ଦେଖିଆ ରେ ପୁଅ, ରକ ଦେଖିଆ। ଏ ସାହୁକାରେ।
କିଏ ଡାକୁଛି ଏଇଠି? ଏ ଖରା ବେଳେ କିଏ ମତେ ଡାକୁଛି?
ଏ ସାହୁକାରେ।
ଏଇ ଯେ।
ଏ ମୁଁ ପରା।
ତୁ କେତେବେଳେ ଆଇଲୁ?
ଏ କିଛି କଥା କି?
ଅନୁଗୁଳ ହେଲା।
ଅନୁକୂଳ ହେଲା ହଇରେ।
ଓ।
କଣ ପାଇଁ ମତେ ଡାକ ପକେଇଲ?
କଣ ପାଇଁ ଡାକିଲି ବୋଲେ, ଆମର ସେ ହଳିଆ ପିଲାଟାକୁ ଗୋଟେ ଚାଉଳ ପକେଇଦବା ଲୋ।
ହଁ। ଓହୋ, ହଳିଆ ପିଲା ବିବାହ ହବ ହେଲେ ମୁଁ ଗୁଆ ଦେବି।
ହଁ, ଗୁଆ ହଳଦୀ ଏ ଦି ସାହି ଯାକ ବାଟି ଦେବୁ।
ହଁ।
ରାତିକି ଭୋଜି ଖାଇବାକୁ ଆଇବେ।
ହଁ।
ଏବେ ବିଭା ବେଦି ସଜା ତାକୁ ହେଡି ବାଡିଆ ପାଣି।
ଓହୋ। କରି କାଇଁ କହିଲନି?
କଣ କରିବୁ ବୋଲେ, ଆମର ସେ ହଳିଆ ପିଲାଟାକୁ ଗୋଟେ ଚାଉଳ ପକେଇଦେବୁ। ଆଜି ଭଲ ଯୋଗ ଅଛି, ବିବାହ ଯୋଗ। ଆଜି ଦିନଟା ଗଲେ ହେଲେ ଆଉ ବିବାହ ଯୋଗ ନାହିଁ। ଏ ବର୍ଷକୁ ସରିଲା।
ହଁ।
ହଁ।
ହେଲେ କରି କହୁଛ କିଏ?
ହଁ।
କରିବି ତାକୁ।
ତତେ କଣ କଣ ଲୋଡ଼ା? ଆରେ ପିଲା, ଏ ଭଲ ପିଲା, ଇଏ ଆଗ ଘର ଇଷ୍ଟ ପାଖରେ ଆଗ ହଳଦୀ ତେଲ ଦବୁ, ତାପରେ ଦିହ ମୁଣ୍ଡ ଲଗଉ।
ଚାରି ଖୁଣ୍ଟି ଦୌଡ଼ିଲ ମତେ ମୁଗ୍ନିଶିଳା, ରାମଚନ୍ଦ୍ର ବିବାହେ ବିରି ମୁଗା ଚୁରା। ବିରି ମୁଗା ଚୁରା ଚୁରି ସାତ ଘର ଠିଆ।
ଖଣ୍ଡିଆ ବିଳି ଯାଉଛି, ଆମ ନାନୀକି ଛାଡ଼ି ଯାଉଛି। ରହିଗଲା ଘରେ ରହିଗଲା, ଚିଡ଼ି ଚାଙ୍ଗୁଡ଼ି ଯାଉଛି, ଆମ ମଲ୍ଲିକି ଛାଡ଼ି ଯାଉଛି।
ଗଳି ଅନଉଛି ଆଗେ ସେ ମନ ଧ୍ୟାନ ଦେଖୁଛି।
ଛୋଟ ବସା ପାଖେ, ଛୋଟ ବାସା ପାଖେ କାଳୁଆ ବାଡ଼ି ଯାଉଛି, ଆମ ମଲ୍ଲିକି ଛାଡ଼ି ଯାଉଛି।
ବଗ ବଗ।
ଢୋଲ ସେଟା ଦୁଦୁଲଟା କୋଉଠି ଅଛି? ଦୁଦୁଲ ବିବାହ ହଉଛି। ଦୁଦୁଲ ଦଦା ଦୁଦୁଲ
ଢୋଲ କହୁଛି ବା ତମେ କଣ?
ନାଇଁ, ଦୁଦୁଲ ଦୁଦୁଲ, ତା ନାଁ ଦୁଦୁଲ।
କେ?
ଘରୁ ଧରି ଯାଉନା ଏଇ। ପଡ଼ିଯିବୁ ରେ।
ଏ ଭୂତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ଅଛି, ଗଙ୍ଗା ଯମୁନା ଦିଟା ତିଆରି ଭାଙ୍ଗ। ଆରେ ଅଚନ୍ଦା, ଆଉ ତୁ ଘରୁ ବାହାରିବୁନି, ମୁଁ ଜଣା ପଡ଼ିଗଲା। ଏଠି ଚୁଡ଼ା କରିବୁନୁ।
ହଁ। ଆଉ କେମିତି କରିବି?
ନାଇଁ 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 ନାଇଁ, ବଳଦ ଯିବୁ ମୋ ମୈତ୍ର ଆଡ଼କୁ।
ହଁ।
ଗଙ୍ଗା ଛାଡ଼େଙ୍ଗା ଆଡ଼କୁ ଯିବୁ।
ହଁ।
ଦି ହଳ ବଳଦ ମାଗିବୁ।
ଦି ହଳ।
ତମ ମୈତ୍ର କହିଛନ୍ତି ଦି ହଳ ବଳଦ ଦିଅ। ପଇସା କଥା କହିବେ, କହିଲେ ମୁଁ ତ ମୈତ୍ର ଫୋନ ପେ କରିଦେବି।
ହଁ, ହଉ।
ହେଲା, ଯା।
ଏ
ଗୋଟେ ଗୋଟେ ଭିଡିଓ ଲକ୍ଷ ଯାଉଛି।
ହଁ, ଉଠା, ଦି ହଳ ଉଠା। ଚଲ ଭଗତେ, ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଚଲ ଭଗତେ, ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତି। ଉଠ।
ହଁ।
ତୁମେ ପ୍ରଥମେ ମଣିମାଙ୍କ ନିକଟରେ ଦ୍ରୋହ କାମ କରିଛ। ହେ ପ୍ରଭୁ, ଆମ ଦୋଷ କ୍ଷମା କର।
ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତି ହୋଇପାରେ। ଗଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ମନ କଳ୍ପନା ଯଥା। ବଡ଼ ଆସିଲା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ କଳାରୁଦ୍ରମଣିକୁ ସେବା କର। କଳାରୁଦ୍ରମଣିକୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତି ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ମନ କଳ୍ପନା। କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଭୁଲ କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ କଳରୁଦ୍ରମଣିକୁ ସେବା କର। କଳରୁଦ୍ରମଣିକୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଟିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତି ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ ହୁଏ, ଯେ ଯାହା ମନ କଳ୍ପନା।
କିଛି ଲାଗିବନି।